ଆରମ୍ଭ ହୋଇଛି ମାଙ୍କ ପୂଜାର୍ଚ୍ଚନା। ଧରାବତରଣ କରିଛନ୍ତି ମା ଜଗତଜନନୀ ଦୁର୍ଗା। ତେବେ ଏହିସବୁ ସମୟରେ ପୂଜା ମଣ୍ଡପ ସହିତ ଶକ୍ତିପୀଠ ଗୁଡ଼ିକରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ତେବେ ଆମେ ଆଜି ରହିଛୁ ଶକ୍ତିପୀଠ ଯାହା ଭୁବନେଶ୍ୱରରେ ରହିଛି, ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତିପୀଠ ହିସାବରେ ଯଦି କହିବା କେଦାର ଗୌରୀ ମନ୍ଦିରରେ ରହିଥିବା ମା ଗୌରୀଙ୍କ ପୀଠରେ। ଆମେ ଏଠାରୁ ଦେଖାଇବୁ ଯେ କିଭଳି ଭାବରେ ଶକ୍ତିପୀଠ ଗୁଡ଼ିକରେ ମାଙ୍କର ପୂଜା ଆରାଧନା କରାଯାଇଥାଏ, ନୀତିକାନ୍ତି ପାଳନ କରାଯାଇଥାଏ। ଆଜି ମଣ୍ଡପ ଗୁଡ଼ିକରେ ଅଷ୍ଟମୀ ପୂଜା ରହିଥିବା ବେଳେ ଶକ୍ତିପୀଠ ଗୁଡ଼ିକରେ ନବମୀ ପୂଜା କରାଯାଉଛି। ଇଏ ହେଉଛି କଳିଙ୍ଗ ସ୍ଥାପତ୍ୟର ଅନ୍ୟତମ ଏକ ନିଦର୍ଶନ, ଯାହାକୁ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ। ଯେତେ ସବୁ ଶକ୍ତିପୀଠ ରହିଛି, ମା ଚର୍ଚ୍ଚିକାଙ୍କ କଥା କୁହନ୍ତୁ, କାକଟପୁରରେ ମା ମଙ୍ଗଳାଙ୍କ କଥା କୁହନ୍ତୁ ଏବଂ ଯାହା ଜଗତସିଂହପୁରରେ ମା ମଧ୍ୟ ରହିଛନ୍ତି, ସେଇ ସବୁ ଶକ୍ତିପୀଠ ଗୁଡ଼ିକ ମଧ୍ୟରେ ଭୁବନେଶ୍ୱରରେ ମଧ୍ୟ ରହିଥିବା ମା ଗୌରୀଙ୍କ ଶକ୍ତିପୀଠ ହେଉଛି ଅନ୍ୟତମ ଏକ ଶକ୍ତିପୀଠ ମାଙ୍କର, ଯେଉଁଠାରେ କି ନବଦିନାତ୍ମକ ପୂଜାକୁ କରାଯାଇଥାଏ ଏବଂ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ। ଯଦି ଦେଖିବା ତାହେଲେ ରହିଥିବା ଏଇ ଯେଉଁ ମନ୍ଦିର ରହିଛି ତାହା ଅନେକ ପୁରାତନ ମନ୍ଦିର। ମାଙ୍କୁ ଦୀର୍ଘ କାଳରୁ ଏଠାରେ ପୂଜାର୍ଚ୍ଚନା କରାଯାଉଛି। ଦେଖିପାରୁଥିବେ ଆଜି ପୀଠରେ ନବମୀ ପୂଜା ରହିଥିବା ବେଳେ ମାଙ୍କ ପାଖରେ କିଭଳି ଭାବରେ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗି ରହିଛି ଏବଂ ମାଙ୍କର ଏ ହେଉଛି ସୁନ୍ଦର ମୂର୍ତ୍ତି, ଯାହାକୁ ଆପଣ ବର୍ତ୍ତମାନ ଦେଖିପାରୁଥିବେ। ଗଳାରେ ପଦ୍ମର ମାଳ ରହିଛି, ମନ୍ଦାର ମାଳ ରହିଛି। ମାଙ୍କର ଯାହା ପ୍ରିୟ ରହିଥାଏ ଆଜି ଚଢ଼ାଯାଇଥାଏ ପଦ୍ମର ମାଳ, ତାକୁ ମଧ୍ୟ ମାଙ୍କ ଉପରେ ଚଢ଼ାଯାଇଛି। ସୁନ୍ଦର ଦର୍ଶନ ଆପଣ ଦେଖିପାରୁଥିବେ କିଭଳି ଭାବରେ କରାଯାଇଛି ଏବଂ ଏହି ବେଶକୁ ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରୁ, ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତ ଛୁଟି ଆସିଥାନ୍ତି ଏବଂ ମାଙ୍କ ଶକ୍ତିପୀଠର ଅନେକ ମାହାତ୍ମ୍ୟ ମଧ୍ୟ ରହିଛି। ତେବେ ରହିଛନ୍ତି ଯେ ପୂଜାରୀ ରହିଛନ୍ତି, ନନାଙ୍କର ଆମେ ପ୍ରତିକ୍ରିୟା ନେବା। କେତେ ଶତାବ୍ଦୀର ମନ୍ଦିର ଏବଂ କିଭଳି ଭାବରେ ଶକ୍ତି ଆରାଧନା କରାଯାଇଥାଏ, ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତିପୀଠ ହିସାବରେ ଗୌରୀ ପୀଠକୁ ସମସ୍ତେ ଜାଣନ୍ତି, ତେଣୁକରି ନନାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜି ନବଦିନାତ୍ମକ କ'ଣ ସବୁ ନୀତିକାନ୍ତି ରହିଛି, ଆଜି ମାଙ୍କର କେଉଁ ବେଶ ଏଠାରେ ପୂଜା କରାଯାଉଛି। ଆଜ୍ଞା, କ'ଣ ମାଙ୍କର ଆଜି ବେଶ ରହିଛି, କେମିତି କ'ଣ ନୀତିକାନ୍ତି?
ଆମର ତ ଦେଖିବାକୁ ଗଲେ ଆମର ଅଷ୍ଟମୀ ଦିନ ଯାଇକି ମାଆଙ୍କର ବେଶ ଅଲଗା ରହେ। ଯେମିତି ପାରମ୍ପରିକ ଅନୁସାରେ ଯେମିତି ଯେଉଁ ଦିନ ଯେଉଁ ବେଶ ହେବା କଥା ସେଇ ବେଶ ହୁଅନ୍ତି। କିନ୍ତୁ ଆଜିର ସେମିତି ବେଶର କିଛି ନାହିଁ, କିନ୍ତୁ ଯେହେତୁ ନବମୀ ସେଥିପାଇଁ ବେଶ ମାଆଙ୍କୁ ଯେମିତି କରିବା ସଜାଇବା କଥା ସେମିତି ଆମର ସଜା ହୁଅନ୍ତି। ତାପରେ କାଲି ଗୋଟେ ଦିନ ଗଲେ ପରଦିନ ଦଶହରା। ତେଣୁକରି ବାଳି ଯାହାର ଥାଏ ସିଏ ମାଆଙ୍କୁ ସେଇ ଅନୁସାରେ ସଜାଏ ଏବଂ ସେ ସଜାଇବାକୁ ଲୋକ ଦେଖିବା ପାଇଁ ବହୁତ ଦର୍ଶକ ଆସନ୍ତି, ଶ୍ରଦ୍ଧାଳୁ ଆସନ୍ତି, ସେମାନେ ଏଠି ଦେଖନ୍ତି। ଅଷ୍ଟମୀ ଦିନ ଏଠି ଆମର ଭୋଗରାଗ ହୁଏ, ମାଆଙ୍କର ସନ୍ଧି ପୂଜା ବି ରାତିରେ ସରେ। ସରିଲା ପରେ ମାଆଙ୍କର ଆମର ପୀଠର ଯାହା ଯେମିତି ହେବା କଥା ପାରମ୍ପରିକ ଅନୁସାରେ ସେମିତି କାର୍ଯ୍ୟକ୍ରମ ହୁଏ। କିନ୍ତୁ ସ୍ୱାଭାବିକ କଥା ଆଜି ନବମୀ, କାଲି ଗଲେ ପରଦିନ ଦଶମୀ, ଯେମିତି ପୂଜା ହେବା କଥା ସେମିତି ପୂଜା ମା ପାଇବେ।
କେତେ ଲୋକ ଆସୁଛନ୍ତି ପ୍ରାୟ ଯେହେତୁ?
ହଁ, ଲୋକ ମାଆଙ୍କର ଷୋଳ ପୂଜା ଯେତେ ଦିନ ଯାଏଁ ଚାଲେ ସେତେ ଦିନ ଯାଏଁ ଲୋକ ବାହାରୁ କ'ଣ ଆଉ ଏଇ ପାଖାପାଖି ଲୋକ କ'ଣ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ଦେଖିବାକୁ ସମସ୍ତେ ବହୁତ ଗହଳି ହୁଅନ୍ତି ଏବଂ ମାଆଙ୍କ ଭୋଗ ପାଇବା ପାଇଁ ବି ଲୋକ ବହୁତ ଇଚ୍ଛୁକ ଏବଂ ଲାଇନ୍ରେ ରୁହନ୍ତି, ଭୋଗ ନେଇକି ଯାଆନ୍ତି। ତେଣୁ ଯେମିତି ପାରମ୍ପରିକ ଅନୁସାରେ ଯେମିତି ମାଆଙ୍କର ହେବା କଥା ସେମିତି ହୁଏ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେ କିଭଳି ଭାବରେ 16 ଦିନର ପୂଜା ମାଙ୍କର ଏଠାରେ କରାଯାଇଥାଏ ଏବଂ ବିଭିନ୍ନ ସ୍ଥାନରୁ ମାଙ୍କର ଏଇ ବେଶ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ମଧ୍ୟ ଏଠାରେ ଛୁଟି ଆସିଥାନ୍ତି ଏବଂ ବିଶେଷ କରି ସନ୍ଧ୍ୟା ଆଳତି ଯାହା ମାଙ୍କର କରାଯାଏ ତାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଏଠାରେ ବେଶୀ ପରିଲକ୍ଷିତ ହୋଇଥାଏ। ଏବଂ ବର୍ତ୍ତମାନ ମଧ୍ୟ ମାଙ୍କର ଏ ସୁନ୍ଦର ବେଶ ଆପଣ ଦେଖିପାରୁଥିବେ ଏବଂ ଶୁଣୁଥିଲେ ଯେ କିଭଳି ଭାବରେ 16 ଦିନ ଧରି ଏଠାରେ ଚଣ୍ଡୀପାଠ ମଧ୍ୟ କରାଯାଇଥାଏ ଏବଂ ବିଭିନ୍ନ ପ୍ରକାରର ପୂଜା ମଧ୍ୟ 16 ଦିନାତ୍ମକ ପୂଜା ଏଠାରେ କରାଯାଇଥାଏ। ଏବଂ ଯେହେତୁ ପୁରାତନ ମନ୍ଦିର ରହିଛି, ତେଣୁକରି ନିଶ୍ଚିତ ରୂପେ ମାଙ୍କର ମାହାତ୍ମ୍ୟକୁ ଦେଖିବା ପାଇଁ, ମାଙ୍କ ଦର୍ଶନ ପାଇଁ ଅନେକ ସ୍ଥାନରୁ ଲୋକ ଏଠାକୁ ଛୁଟି ଆସୁଛନ୍ତି ଏବଂ ସବୁ ସ୍ଥାନରେ ଯେଭଳି ଭାବରେ ଶକ୍ତିପୀଠ ଗୁଡ଼ିକରେ ପୂଜା କରାଯାଉଛି, ଏଠାରେ ମଧ୍ୟ ସେଭଳି ଭାବରେ ପୂଜା କରାଯାଉଛି ଏବଂ ବିଭିନ୍ନ ସ୍ଥାନରୁ ପୂଜାରୀମାନେ ଆସିଛନ୍ତି ଏବଂ ଚଣ୍ଡୀ ପାଠ ମଧ୍ୟ ବର୍ତ୍ତମାନ ଜାରି ରହିଛି। ତେବେ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କିଭଳି ଭାବରେ ରହିଛି ଏଠାର ମାହାତ୍ମ୍ୟ ଏବଂ ମାଙ୍କର କ'ଣ ରହିଛି, କେମିତି କ'ଣ ପୂଜା ନୀତିକାନ୍ତି କରାଯାଏ, ସେସବୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ସିଧାସଳଖ ଭାବରେ। ତେବେ ଆଜି ଆମେ ଦେଖୁଥିଲେ ଯେ କିଭଳି ଭାବରେ ମାଙ୍କ ଗୌରୀଙ୍କର ଶକ୍ତିପୀଠରେ ପୂଜା ନୀତିକାନ୍ତି ଜାରି ରହିଛି। ଆମେ ଆଶା କରିବା ଯେ ବିଭିନ୍ନ ସ୍ଥାନରୁ ଆସୁଥିବା, ରାଜ୍ୟ ବାହାରୁ ଆସୁଥିବା ଶ୍ରଦ୍ଧାଳୁମାନେ ମାଙ୍କର ଶୃଙ୍ଖଳିତ ଭାବରେ ଦର୍ଶନ ପାଆନ୍ତୁ ଏବଂ ଯାହା ରହିଛି ଆଶୀର୍ବାଦ ତାହା ମଧ୍ୟ ପ୍ରାପ୍ତ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।